ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ଗୋଟିଏ ଜାଗାରେ ବସିବେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ। ବିଜେଡି ବିଜେପିର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଶୁକ୍ରବାର ରାତି 10ଟା 40ରେ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ପୂର୍ବାହ୍ନ 11ଟାରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଗୋଟିଏ ଜାଗାରେ ନବୀନ ଓ ଶାହାଙ୍କୁ ଦେଖିବା ପାଇଁ ମିଳିବ। ଏପରିକି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି।
ସରକାରୀ କାର୍ଯ୍ୟକ୍ରମ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ରିଭ୍ୟୁ ମିଟିଂ ଅଛି ତାଙ୍କର, ଏନ୍ଏଚ୍ଆଇର ଉଦ୍ଘାଟନ ଅଛି ଏବଂ ଏସବୁ ମେଫେୟାରର କନଭେନସନରେ ହେବ ସବୁ କାର୍ଯ୍ୟକ୍ରମ।
ତେଜିଲା ରାଜନୀତି। ଶାହାଙ୍କ ଗସ୍ତକୁ କଂଗ୍ରେସର କଟାକ୍ଷ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। କଟାକ୍ଷ କରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବଧେଇ ଦେବାକୁ ସେ ଆସୁଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ବିଜେପି ଭୟଭୀତ ହୋଇ ସେଟିଂରେ ଲାଗି ପଡ଼ିଛି। ତେବେ ବିଜେଡି ବିଧାୟକ କହିଛନ୍ତି, ଶାହା କେନ୍ଦ୍ର ସରକାରରେ ଗୃହମନ୍ତ୍ରୀ, ତେଣୁ ସେ ସରକାରୀ କାର୍ଯ୍ୟକ୍ରମରେ ଆସିପାରିବେ ଓ ଆଲୋଚନା କରିପାରିବେ। ଜବାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଏପରି ପନ୍ଥା ଗ୍ରହଣ କରୁଛି।
ଯେହେତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଲା, ସେଇଥିପାଇଁ ଅମିତ ଶାହ ତାଙ୍କର ଯିଏକି ହୋମ୍ ମିନିଷ୍ଟର ଅଛନ୍ତି ଏବଂ ମୁଖ୍ୟ ଲୋକ ସିଏ ସେଟିଂ କରିବେ।
ଯେହେତୁ ସେ କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅଛନ୍ତି, ସରକାରୀ କାର୍ଯ୍ୟରେ ଆସିପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି।
କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ସେଥିରେ କିଛି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। କଂଗ୍ରେସ ତାର ସର୍ଭାଇଭାଲ ପାଇଁ ସେ କରୁଛି।
ପାର୍ଟି ଅଫିସରେ ରହିବେ 3.5 ଘଣ୍ଟା। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଟିପ୍ସ। ସଂସଦରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନ ପରେ ରାଜ୍ୟ ବିଜେପିର ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏତିକି ବେଳେ ଦଳର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଆସୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ଆଉ ସୂଚନା ଅନୁସାରେ ଶାହା ବିଜେପି ପାର୍ଟି ଅଫିସରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ରହି ଦଳୀୟ ନେତା ଓ କର୍ମୀଙ୍କୁ ଟିପ୍ସ ଦେବାର କାର୍ଯ୍ୟକ୍ରମ ରହିଛି।
ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଟା ଦଳର ଆଗାମୀ ସାଙ୍ଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ।
ସଂସଦରେ ଯେତେବେଳେ ଶାସକ ଏନଡିଏ ଅଡୁଆରେ ପଡ଼ିଛି, ବିରୋଧୀ ଦଳ ସରକାରକୁ ଜୋରଦାର ଘେରୁଛନ୍ତି, ସେତିକି ବେଳେ ଦିଲ୍ଲୀ ବିଲ୍କୁ ବିଜେଡିର ସମର୍ଥନ ଓ ଅନାସ୍ଥାକୁ ବିରୋଧ କରିବା ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।